ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, ଯାହା ନାଁ ହେଉଛି ଚୁଡ଼ା ଘସା। ଚୁଡ଼ା ଘସାକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏମିତିକି ଆକୁ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଚୁଡ଼ା ଘସା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ 2 କପ୍ ଚୁଡ଼ା ନେଇଛି। ମୁଁ ଏଠି ମିଡ଼ିୟମ୍ ଥିକନେସ୍ର ଚୁଡ଼ା ନେଇଛି। ଆପଣ ଚାହିଁଲେ ଏଠି ପତଳା ଚୁଡ଼ା ମଧ୍ୟ ନେଇପାରିବେ। 1 କପ୍ ନଡ଼ିଆ କୋରା ନେଇଛି, 2 ବଡ଼ ଚାମଚ ଘିଅ। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଚିନି ଜାଗାରେ ଆପଣ ପାଉଡ଼ର ଗୁଡ଼ ମଧ୍ୟ ନେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 4ଟା ଲବଙ୍ଗକୁ ଏଠି ମୁଁ ଛେଚିକି ନେଇଛି। କିଛି ତୁଳସୀ ପତ୍ର ନେଇଛି ଗାର୍ନିସିଂ ପାଇଁ। ଅଳ୍ପ କିଛି କିସମିସ୍ ନେଇଛି, କିଛି କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ଅଲମଣ୍ଡସକୁ ମଧ୍ୟ ଛୋଟ କରି କାଟିକି ନେଇଛି। ଡ୍ରାଏ ଫ୍ରୁଟ୍ସ ଏଠି ଅପସନାଲ୍ ଅଛି, କିନ୍ତୁ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ଏହି ଚୁଡ଼ା ଘସାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ବନେଇ ନେବେନି, ଏମିତି ଟିକେ ସୁଜି ଦାନା ଭଳିଆ ଖଦଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଦ୍ୱାରା କି ଚୁଡ଼ା ଘସାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ଚିନିକୁ ପକାଇଦେବା। ମୋର ଏଠି ପତଳା ଦାନା ବାଲା ଚିନି ଅଛି, ସେଥିପାଇଁ ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିନି। ଆପଣ ଯଦି ମୋଟା ଦାନା ବାଲା ଚିନି ନେଇଥିବେ, ତାହେଲେ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏବେ ଏଥିରେ ମିଶାଇ ଦେବେ। ତାପରେ ଏଥିରେ ଆମେ ଦେଶୀ ଘିଅ 2 ଚାମଚ ପକାଇବା। ଆପଣ ଚାହିଁଲେ ଏଠି ଅଧିକା ଘିଅ ମଧ୍ୟ ପକାଇ ପାରିବେ। ଅଧିକା ଘିଅ ପକାଇବା ଦ୍ୱାରା ଚୁଡ଼ା ଘସାର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଆକୁ ପୁରା ଏମିତି ହାତରେ ଭଲ ଭାବରେ ଘଷି ଘଷିକି ମିଶାଇବେ, ଯେମିତି ଭଲ ଭାବରେ ଘିଅ ସହିତ ଚୁଡ଼ା ଚିନି ଭଲ ଭାବରେ ମିକ୍ସ ହେଇଯିବ। ଯେତେ ଭଲ ଭାବରେ ଆକୁ ଘଷି ଘଷିକି ଏମିତି ମିଶାଇବେ, ଚୁଡ଼ା ଘସାର ଟେଷ୍ଟ ସେତେ ଭଲ ଆସିବ। ଦି ହାତ ପାପୁଲି ମଝିରେ ରଖିକି ଆକୁ ଏମିତି ଭଲ ଭାବରେ ଘଷି ନେବେ। ଯେହେତୁ ଆନା ଚୁଡ଼ା ଘସା, ଆକୁ ଏମିତି ଭଲ ଭାବରେ ଘଷି ଘଷିକି ବନେଇବେ, ଏଥିରେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ଆମର ଘିଅ ଚୁଡ଼ା ଆଉ ଚିନି ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ପକାଇଦେବା। ଆକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ଏମିତି ହାତରେ ଘଷି ଘଷିକି ମିଶାଇବେ। ଦେଖନ୍ତୁ, ଏଠି ନଡ଼ିଆ କୋରା ମଧ୍ୟ ସବୁ ଜିନିଷ ସହିତ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ପକାଇ ନେବା। ଲବଙ୍ଗ ଛେଚା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ସବୁ ଡ୍ରାଇ ନଟ୍ସକୁ ପକାଇଦେବା। ତୁଳସୀ ପତ୍ରକୁ ଆମେ ସାଇଡ଼୍ କରିଦେବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ଚୁଡ଼ା ଘସା ବିଲକୁଲ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଆମର ଚୁଡ଼ା ଘସା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଏହି ଚୁଡ଼ା ଘସାକୁ ଯେକୌଣସି ଫେଷ୍ଟିଭାଲ ଦିନ ବନେଇକି ଭଗବାନ ପାଖରେ ଭୋଗ ଲଗାଇ ପାରିବେ। ଏମିତିକି ଯେକୌଣସି ଦିନରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ଚୁଡ଼ା ଘସା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.